ସମସ୍ତଙ୍କୁ ଶୁଭ ନବବର୍ଷ। ଆଜି ଆମେ ବାହାରିଛୁ ପିକନିକ୍ କରିବା ପାଇଁ, ଯେଉଁଟା ଆମ ଜୋରାଡୋବରା ପାଖରେ ଅଛି ଶାନ୍ତିବଣ ବୋଲିକି। ସେଠି ବାହାରିଛୁ ପିକନିକ୍। ଏଟା ଏନ୍ଏଚ୍ରୁ ଗୋଟେ କଞ୍ଚା ରାସ୍ତା ଯାଇଛି ଡାହାଣ ପଟେ ଡାଇରେକ୍ଟ ଶାନ୍ତିବଣକୁ, ଯେଉଁଟା ଆମ ଜୋରାଡୋବରା ପାଖରେ ଏକା ଅଛି। ଆମ ଗାଁଠୁ 15 କିଲୋମିଟର ଭିତରେ ହେବ। ଆମେ ଶୁଣିଛୁ ଆଗରୁ ଶାନ୍ତିବଣରେ ବଢ଼ିଆ ପରିବେଶ, ବଢ଼ିଆ ଅଛି। ଆଉ ସତରେ ପରିବେଶଟା ଖୁବ୍ ବଢ଼ିଆ ଅଛି, ଜଙ୍ଗଲ ଅଛି। ଆଉ ଏଇଟା ପହଞ୍ଚିଗଲୁ ଏବେ ସ୍ପଟକୁ। ଲୋକମାନେ ଆଗରୁ ଆସିକି ଅଛନ୍ତି, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଏଇଟା ଆମ ଗାଡ଼ି, ଆଉ ଏଇଟା ହେଉଛି ସେଇ ମନ୍ଦିରଟିଏ। ଏଇଟା ପହଞ୍ଚିଗଲୁ ଆମର ଜାଗାକୁ। ଏଇଠି ଚୁଲି ତିଆରି କରାହେଇଛି ସେପଟେ, ଏପଟେ ଏଇଟା ଆମ ରିତୁ, ସେଟା ଭାଉଜ, ବଡ଼ ଭାଉଜ ପିଆଜ କାଟୁଛନ୍ତି। ଏପଟେ ମସଲା ଗୁଡ଼ାକ ସବୁ ଥୁଆ ହେଇଛି। ଆଉ ଏଇଟା ଆମର ସାଉଣ୍ଡ ମାଷ୍ଟର ଶୁଭମ ବାବୁ ଡିଜେ ବଜେଇବ ବୋଧେ। ଏପଟେ ଆମର ସାନ ଭାଉଜ ଆଉ ତାଙ୍କ ଭାଇ ଉମେଶ ଭାଇ, ଏଟା ସାନ ଭାଉଜ ପକୋଡ଼ା ତିଆରି କରୁଛନ୍ତି, ଚିକେନ ପକୋଡ଼ା। ଜଗି ବସିଛି ଗୋଟେ ମାଙ୍କଡ଼ ଛୁଆଟେ, ଆମ ବାବୁଟା ସେଟା ସଂଗ୍ରାମ ବାବୁ। ଏପଟେ ପିଆଜ କାଟି କାଟି ହାଲିଆ, ଏପଟେ ହାତ ମାରୁଛନ୍ତି। ହଁ, ସେପଟେ ପିଆଜ କାଟି କାଟି ତାଙ୍କର ଲୁହ ବହିଲାଣି। ଏପଟେ ଏଟା ମଟନ୍ ରଖାହେଇଛି। ମଟନ୍ ଆଣିଛୁ ଆମେ ଗୋଟେ 2 କିଲୋ ପରା। ପିଆଜ କାଟି କାଟି ଆଖିରୁ ଲୁହ ଆଉ ମୁହଁରେ ହସ, ବଢ଼ିଆ କାଟୁଛ। ଆଉ ଏପଟେ ବାବୁ ଆମର ଲାଗିଛି ମୋବାଇଲ ବାୟା, ମୋବାଇଲ ବାୟା ସେ। ସେଇଟା ବଡ଼ ଭାଇ ସୁଭାଷ ଭାଇ ଆଉ ଆମ ବିମ୍ବା ଭାଇ ଛିଡ଼ା ହେଇଛନ୍ତି। ଆଉ ଏଟାର ପରିବେଶ ଭଲ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଆମ ଗାଡ଼ି ଛିଡ଼ା କରାହେଇଛି ପାଖରେ। ଦେଖୁନ ଲୋକମାନେ କେମିତି ବଢ଼ିଲେଣି, ସମସ୍ତେ ଏଠି ଆସିବାକୁ ପସନ୍ଦ କରୁଛନ୍ତି। ସେପଟେ ଆମର ପକୋଡ଼ା ଛଣା ଚାଲିଛି, ଚିକେନ ପକୋଡ଼ା। ଏଇଟା ମୁଁ। ଆଉ ଗୋଟେ ପୋଖରୀଟା ଅଛି, ପୋଖରୀ ଭିତରେ ଗୋଟେ ବଡ଼ ଶିବ ମୂର୍ତ୍ତିଟା ସେଟା ଅଛି, କରାହେଇଛି, ଖୁବ୍ ସୁନ୍ଦର କରାହେଇଛି। ବାଜା ବାଲା ନାଚୁଛନ୍ତି ଏପଟେ। ହଁ,
ମୋ ପାଇଁ ଏଇଟା ଭଲ ହେଇଛି।
କେମିତି ହେଇଛି? ବଢ଼ିଆ ହେଇଛି।
ଭଲ ହେଇଛି।
ଟେଷ୍ଟ କେମିତି ଅଛି କହିଲ?
ଟେଷ୍ଟ ମଧ୍ୟ ଭଲ ଅଛି।
ଆରେ ତମେ କେତେବେଳେ ଖାଇବ? ଏଇଠି ଦେଖ ଦି ଜଣ ରାକ୍ଷାସୁଣୀ ଗୋଟେ ଥାଳି ଥିଲା ଭର୍ତ୍ତି ହେଇକି ତାକୁ ଖାଇ ଖାଇ ସରିଲେଣି ପୁରା।
ଖାଉଛନ୍ତି। ଖାଇ ଦେଇଛନ୍ତି। ଆଣିଛି।
ବର୍ତ୍ତମାନ ଗୋଟେ ଆମର ମଟନ ହେବ, ପିଆଜ କଷା ହଉଛି।
ଇତିମଧ୍ୟରେ ଆମର ରୋଷେଇ ସରିଯାଇଛି। ଆଉ ଏଇଟା ଆମ ବାବୁ ଓମ୍, ଆଉ ଏଇଟା ଆମର ରିତୁ ସାଲାଡ଼ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଆମେ ଖାଇ ବସିବୁ।
ଆମେ ଭାତ ବଢ଼ା ବଢ଼ି ଚାଲିଛି। ଭାଉଜ, ଆମର ବଡ଼ ଭାଉଜ ବାଢ଼ୁଛନ୍ତି, କିନ୍ତୁ ସାନ ଭାଉଜଟା ଖାଉଛନ୍ତି। ହଁ, ପେଲିକି ଖାଅ, ପେଟ ଭରିକି ଖାଅ। ଏଇଟା ଆମର ଋତୁ। ଆଉ ଆମର ଆଇଟମ୍ ଗୁଡ଼ାକ ହେଇଛି, ମଟନ୍ ହେଇଛି, ଚିକେନ୍ ହେଇଛି, ଆଉ ଏଇଟା ପାମ୍ପଡ଼, ସଲାଡ଼ ହେଇଛି, ଡାଲି ଫ୍ରାଏ ହେଇଛି। ଆଉ ସମସ୍ତେ ଖାଉଛନ୍ତି ବଢ଼ିଆ। ଆଉ ଏବେ ବର୍ତ୍ତମାନ ସମୟ 3ଟା ହେଇଗଲା। ଆମେ ବୁଲିବାକୁ ଚାଲିଲୁ ପାର୍କ।
ଆମ ଜୋରାଡୋରେ ଥିବା ପାର୍କ, ମର୍ଣ୍ଣିଂ ପାର୍କ, ଏକ ଛୋଟିଆ ପାର୍କ, କିନ୍ତୁ ବଢ଼ିଆ ସାଜସଜ୍ଜା ହେଇଛି। ଏପଟେ ଅନେକ ଦୋକାନ ବଜାର।
6 ଜଣ। ଛୋଟ ଛୋଟ ଛୁଆ ତିନିଟା।
ଟିକେଟ କାଉଣ୍ଟର।
ଛୁଆମାନଙ୍କୁ ନେବ ତିନିଟା ନାଇଁ ହେବା।
ଆପଣମାନେ ଆଗେ ଯାଆନ୍ତୁ, ଆମେ ପରେ।
6 ଜଣ ଯେ ଆର୍ କାଇଁ
ହେଲା ଯେ। ବଢ଼ିଆ ହେଇଛି ପାର୍କ, ଛୋଟିଆ ପାର୍କ କିନ୍ତୁ ଖୁବ୍ ବଢ଼ିଆ ସାଜସଜ୍ଜା। ସେପଟେ ଗୋଟେ ଜେବ୍ରା, ଏପଟେ ପାଣି ଚାଲିଛି, ଡାନ୍ସିଂ ୱାଟର। ଏପଟେ ଗୋଟେ ଜିରାଫ, ବଡ଼ ଜିରାଫଟା। ଏପଟେ ଦୁଇଟା ହାତୀ, ସେପଟେ ଷଣ୍ଢଟେ ଅଛି। ସେପଟେ ଗୋଟେ ସ୍ଲାଇଡର ଲାଗିଛି, ଛୁଆମାନଙ୍କର ଦୋଳି ଲାଗିଛି।